ଟାଟା କମ୍ପାନୀ ହାତକୁ ବିଦ୍ୟୁତ୍ ବିଭାଗ ହସ୍ତାନ୍ତର ପରେ ବିଦ୍ୟୁତ୍ ସଙ୍କଟ ଓ ବିଦ୍ୟୁତ୍ ଦାଉ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରି ପ୍ରତିବାଦରେ ଆଜି ସିପିଆଇ ଏମ୍ଏଲ୍ ଲିବରେସନ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଟିପିଏସ୍ଓଡିଏଲ୍ କନିଷ୍ଠ ଯନ୍ତ୍ରୀଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି। ସିପିଆଇଏମ୍ଏଲ୍ ଲିବରେସନର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ତ୍ରିପତି ଗମାଙ୍ଗଙ୍କ କହିବା ଅନୁସାରେ, ସମଗ୍ର ଦେଶରେ ଥିବା ଜଳସମ୍ପଦର ଏକ ଭାଗ ଜଳ ଆମ ରାଜ୍ୟରେ ରହିଛି ଏବଂ ସମଗ୍ର ଭାରତରେ ଗଚ୍ଛିତ ଥିବା କୋଇଲାର 25.42% ଅଂଶ ଓଡ଼ିଶାରେ ଗଚ୍ଛିତ ଅଛି। ବିଦ୍ୟୁତ୍ ଉତ୍ପାଦନ ପାଇଁ ଆବଶ୍ୟକ ଏହି ଦୁଇଟି ମୌଳିକ ଉପାଦାନ ଓଡ଼ିଶାରେ ଭରପୁର ଥିବା ସମୟରେ ଏଠାରେ ଉପଭୋକ୍ତାମାନେ ଚଢ଼ା ଦରରେ ବିଦ୍ୟୁତ୍ ପାଇବାକୁ ଦୁଃଖର ବିଷୟ, ପରିତାପର ବିଷୟ ବୋଲି କହିଛନ୍ତି। ବିଦ୍ୟୁତ୍ ବିଭାଗ ଟାଟା କମ୍ପାନୀ ହାତକୁ ହସ୍ତାନ୍ତର ପରେ ଉପଭୋକ୍ତାମାନଙ୍କର ଦୁଃଖ କହିଲେ ନ ସରେ। ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ବେଡ଼ି ଉପରେ କରୋଡା ମାଡ଼ ସଦୃଶ ହୋଇଯାଇଛି। ଏହାର ପ୍ରତିବାଦରେ ଆଜି ଗୁଣପୁର ବ୍ଲକର ବିଭିନ୍ନ ପଞ୍ଚାୟତ, ପୌର ପରିଷଦରେ ଥିବା ସହ ସମସ୍ତ ବିଦ୍ୟୁତ୍ ଉପଭୋକ୍ତା ଟିପିଏସ୍ଓଡିଏଲ୍ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରି ଗଣଧାରଣାରେ ବସିଥିଲେ।
ବିଭିନ୍ନ ସମସ୍ୟା ଯେଉଁ ବିଦ୍ୟୁତ ବିଲ୍ ଉପରେ ଆମେ ପ୍ରତିବାଦ କରୁଥିଲୁ, କିନ୍ତୁ ଏ ଯେଉଁ ଅଫିସ କାର୍ଯ୍ୟାଳୟରେ ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ହେଉଛି ତାର ତଦାରଖ ନ କରି ବର୍ତ୍ତମାନ ଅତ୍ୟଧିକ ବିଲ୍ଟା ସେମାନେ ଗ୍ରହଣ କରିଛନ୍ତି। ତେଣୁ ଆମେ ତୀବ୍ର ବିରୋଧ କରୁଛେ। ଥିବାରେ ଯେଉଁମାନଙ୍କୁ ମିନିମମ୍ ବର୍ତ୍ତମାନ ଯେଉଁ ବିଲ୍ ଆସିବା କଥା, ତାର ହେଉଛି 4 ଗୁଣ, 5 ଗୁଣ, ହଜାର ହଜାର ଟଙ୍କା ବିଲ୍ ଆସିଛି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ଯଦି ସମାଧାନ ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଜିଠାରୁ ଆମେ ଅନଶନ ଏ ଜାଗାରେ ଆମେ ବସିବୁ ଏବଂ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏବଂ କନିଷ୍ଠ ଯନ୍ତ୍ରୀକୁ ଆମେ ସୂଚନା ଦେଇଦେଉଛୁ, ଅତି ଶୀଘ୍ର କାଳ ବିଳମ୍ବ ନ କରି ସମାଧାନ କରନ୍ତୁ।
ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରେ ଥିଲା ୟୁନିଟ୍ ପିଛା 1 ଟଙ୍କା ଏବଂ ପ୍ରତ୍ୟେକ ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ମାଗଣା ଦେବା, ବିଦ୍ୟୁତ୍ ଆଇନ 2020କୁ ବାତିଲ କରିବା, ବାରମ୍ବାର ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ବନ୍ଦ କରିବା, ଗ୍ରାହକମାନଙ୍କ ଅଭିଯୋଗ ଶୁଣାଣି ପାଇଁ ବ୍ୟବସ୍ଥା କରିବା, ତୁରନ୍ତ ବିଦ୍ୟୁତ୍ ଦର ବୃଦ୍ଧିକୁ ବନ୍ଦ କରି ସରକାରଙ୍କ ସ୍ପଷ୍ଟୀକରଣ ଦେବା ପାଇଁ ଦାବି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗ ପରିଚାଳନା କରିଥିବା ବେଳେ ବୃନ୍ଦାବନ ବିଟିକା, ଅନାସିମ ଶବର ଓ ରାଇନା ଶବର, ବିସେନ ଶବର ପ୍ରମୁଖ ସହଯୋଗ କରିଥିଲେ। ସିପିଆଇଏମ୍ଏଲ୍ ଲିବରେସନର ଏହି ଦାବି ସମୂହକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।